ଶୁଣ, ଶୁଣ, ଶୁଣ! ଶ୍ରୀ ଶ୍ରୀ ବୀର ବିକ୍ରମ ବୁଧାଦିତ୍ୟ ଐରି ଗଞ୍ଜନ ମଲ୍ଲ କାରୁବାକିକୁ ଯୁଦ୍ଧରେ ପରାସ୍ତ କଲେ।
ଆସନ୍ତା ଶୁଭ ଲଗ୍ନରେ କାରୁବାକି ସହିତ ବୀର ଶ୍ରୀ ବୁଧାଦିତ୍ୟର ବିବାହ ଅନୁଷ୍ଠିତ ହେବ। ଘୋଷଣା କର।
ଆସନ୍ତା ଶୁଭ ଲଗ୍ନରେ କାରୁବାକି ସହ ଯୁବରାଜ ବୁଧାଦିତ୍ୟଙ୍କର ବିବାହ ଅନୁଷ୍ଠିତ ହେବ। କାରୁବାକି! ନେ, ଧର ଅସ୍ତ୍ର। ଏଥର ଯୁଦ୍ଧ କରି ତୋ ବାପାକୁ ପରାସ୍ତ କରିଦେ। ଧର। ମତେ ପରାସ୍ତ କରିଦେ, ତୋ ମନ ଶାନ୍ତି ହେଇଯିବ। କର, ଯୁଦ୍ଧ କର।
କାରୁବାକି ଆଉ ଅସ୍ତ୍ର ଧରିବନି ବାବା।
କାରୁବାକି! ମୁଁ ଜାଣିଥିଲି ଏମିତି ଗୋଟେ ଘଟଣା ଘଟିବ। ଏମିତି ଗୋଟେ ଘଟଣା ଘଟିବା ପରେ ତୋ ମୋ ସମ୍ପର୍କ ହୁଏତ ପୂର୍ବ ପଶ୍ଚିମରେ ବଦଳିଯିବ, କିନ୍ତୁ ମୋ ଉପାୟ ଶୂନ୍ୟ। ସମୟର ନିର୍ଦ୍ଦେଶ ଯେତେ କଠୋର ହେଲେ ବି ଆମକୁ ମାନିବାକୁ ପଡ଼ିବ କାରୁ, ଆମକୁ ମାନିବାକୁ ପଡ଼ିବ।
ପ୍ରତିଦିନ ଏକ ସହସ୍ର ପ୍ରହାର ପାଇବ ତମର ଏ ଅପରାଧିନୀ ଦୁହିତା। ରାଜପୁତ୍ରକୁ ହତ୍ୟା କରିବାର ଷଡ଼ଯନ୍ତ୍ରରେ ଏମିତି ଯନ୍ତ୍ରଣା ସହି ସହି ମରିବ ସେ।
ସାବଧାନ! ଯୁବରାଜ ବୁଧାଦିତ୍ୟଙ୍କ ବିବାହ ସମ୍ପନ୍ନ ପରେ କଏଦୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଉଅଛି।
ବାବା, ମତେ ଭାରି ଭୋକ ବାବା। 3 ଦିନ ମୁଁ କିଛି ଖାଇନି। ମତେ ଭାରି ଭୋକ ବାବା। ବାବା।
ଫେରିଯାଅ। 2 ଦିନକୁ ଥରେ ଆଞ୍ଜୁଳାଏ ପାଣି, 4 ଦିନକୁ ଥରେ ଦୁଇ ମୁଠା ଅନ୍ନ। ୟା ବ୍ୟତୀତ କିଛି ମିଳିବନି ଏ ଅପରାଧିନୀକୁ।
ଦୟା କରନ୍ତୁ, ଦୟା କରନ୍ତୁ ରାଣୀମା। ତା ନହେଲେ ମତେ ମରିଯିବାକୁ ଅନୁମତି ଦିଅନ୍ତୁ।
ନାଇଁ, ତାହା ବି ହେଇପାରିବନି। ତୋର ସ୍ୱପ୍ନ ଯେମିତି ବଡ଼ ଥିଲା, ଦଣ୍ଡ ବି ଖୁବ ବଡ଼ ହବା ଦରକାର। ଦିନ ଦିନ ଧରି ମରି।
ଯାହାର ଦୃଶ୍ୟକୁ ମୁଁ ମନ ଭରି ଉପଭୋଗ କରିବି।
କ୍ଷମା କରିବେ ମହାରାଣୀ, ଇଏ ମୋ ଝିଅ ହେଲେ ବି ଇଏ ଗୋଟିଏ ବିଷ କନ୍ୟା। ଯୁବରାଜ ବିବାହ କରି ନୂଆ ସଂସାର କରିବାକୁ ଯାଉଛନ୍ତି। ଇଏ କାରାଗାରରେ ପଡ଼ି ତାଙ୍କୁ ଅଭିଶାପ ଦଉଥିବ। ଯେତେ ଶୀଘ୍ର ଯେତେ ଶୀଘ୍ର ଏଇ ଅପରାଧୀଙ୍କୁ ମାରିଦେବାକୁ ନିଷ୍ପତ୍ତି ଦିଅନ୍ତୁ ମହାରାଣୀ।
ଉଚିତ କଥା କହିଛ ମହାମନ୍ତ୍ରୀ। ଏବେ ମୁଁ ବୁଝୁଛି, କଳିଙ୍ଗ ରାଜାଙ୍କର ତମେ ସଚୋଟ କର୍ମଚାରୀ। କଳିଙ୍ଗ ମାଟିରେ ନାରୀମାନଙ୍କୁ ମୃତ୍ୟୁଦଣ୍ଡ ମିଳେନି, ବନବାସ ମିଳେ, ନହେଲେ ଜଳବାସ ମିଳେ। ଗୋଟିଏ ଛୋଟିଆ ଡଙ୍ଗାରେ ନେଇ ସମୁଦ୍ର ମଝିରେ ଏଇଟାକୁ ଛାଡ଼ିଦିଅ। କଳିଙ୍ଗ ଉପକୂଳରେ ମାଳ ମାଳ ବୋଇତ, ସେମାନଙ୍କ ଭିତରୁ ଏହାର ଜୀବନ କିଏ ରକ୍ଷା କରିପାରେ? ଆଟାବିକ ଅଞ୍ଚଳର ଘଞ୍ଚ ଜଙ୍ଗଲରେ ନେଇ ଏଟାକୁ ଛାଡ଼ିଦିଅ। ନିଜେ ଯିବ, ସାଙ୍ଗରେ ସୈନ୍ୟମାନଙ୍କୁ ନେଇକି ଯିବ।
ନେଇ ଚାଲ ବାବା, ଯେତେ ଶୀଘ୍ର ପାରୁଛନ୍ତି ମତେ ଏ କାରାଗାରରୁ ନେଇ ଚାଲ, ନେଇ ଚାଲନ୍ତୁ ବାବା।
ବାବା ନୁହଁ, କଳିଙ୍ଗର ମହାମନ୍ତ୍ରୀ ବିରୂପାକ୍ଷ ମହୀଧର। ତୁ ଜଣେ ଅପରାଧିନୀ, ଯାହାର ଶାସ୍ତି କାରାଗାର। କିଏ ଅଛ ରଖି? ସୁନୟନାକୁ ବନବାସ ପାଇଁ ପ୍ରସ୍ତୁତ କର।
ସୁନୟନା ସୁନୟନା ତୁମ ଛୁଆରେ ପୃଥିବୀରେ ଏଠି ପାଷାଣ ବି ହୁଏ ଅମର। ସୁନୟନା
ଇଏ କଳିଙ୍ଗ, ଅଭିଜିତ କଳିଙ୍ଗ। ଏଠି ସବୁବେଳେ ସତ୍ୟ, ନ୍ୟାୟ, ଧର୍ମର ବିଚାର ହୁଏ, ନିରପେକ୍ଷ ବିଚାର। ବିଚାର ଆଗରେ ବାପା, ମା, ଭାଇ, ଭଉଣୀ, ଏମିତିକି ରକ୍ତ ସମ୍ପର୍କ କିଛି ବି ମାନେ ନଥାଏ, କିଛି ବି।